ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସାଧାରଣତଃ ବୟସ ବଢ଼ିବା ସହ ଆଣ୍ଠୁଗଣ୍ଠି ସମସ୍ୟା ପ୍ରାୟତଃ ସମସ୍ତଙ୍କଠାରେ ଦେଖାଦେଉଛି। କିନ୍ତୁ ସେ କ୍ଷେତ୍ରରେ ବୟସ୍କମାନେ କେମିତି ନିଜର ଯତ୍ନ ନେବେ, ବିଶେଷ କରି ଏବେକାର ଯେଉଁ ଆଧୁନିକ ଚିକିତ୍ସା ଶୈଳୀ ରହୁଛି ବା ରୋବୋଟିକ୍ ସର୍ଜରୀ ଦ୍ୱାରା ଆଣ୍ଠୁ ପ୍ରତିରୋପଣ କିପରି କରାଯାଉଛି ଏବଂ କେଉଁ ସମୟରେ ଆଣ୍ଠୁ ପ୍ରତିରୋପଣ ପାଇଁ ଡାକ୍ତରମାନେ ଡିସିସନ୍ ନେଇଥାନ୍ତି, ସେ ସବୁ ନେଇ କରିବା ଆଜି ଆଲୋଚନା। ବୟସ ବଢ଼ିବା ପରେ ପ୍ରାୟତଃ ଘରେ ଘରେ ସମସ୍ତଙ୍କର ଗୋଟିଏ ସମସ୍ୟା ଥାଏ, ଆଣ୍ଠୁଗଣ୍ଠି ଜନିତ ସମସ୍ୟା। ଏବଂ ଆଣ୍ଠୁଗଣ୍ଠି ଜନିତ ସମସ୍ୟାରୁ କିପରି ସେମାନେ ପୁରାପୁରି ମୁକ୍ତି ପାଇପାରିବେ, କେଉଁ କ୍ଷେତ୍ରରେ ଆଣ୍ଠୁ ପ୍ରତିରୋପଣ କରାଯାଉଛି, ଆଣ୍ଠୁ ପ୍ରତିରୋପଣ କରିବା ପୂର୍ବରୁ ରୋଗୀର ଆଉ କିଛି କଣ୍ଡିସନକୁ ଦେଖାଯାଏ କି ନାହିଁ, ଆଣ୍ଠୁ ପ୍ରତିରୋପଣ ଯଦି କରାଯାଉଛି ରୋବୋଟିକ୍ ସର୍ଜରୀ ଦ୍ୱାରା ତାର ସଫଳତା ହାର କେତେ ଏବଂ ରୋବୋଟିକ୍ ସର୍ଜରୀ କରିବା ପରେ ତାର କୌଣସି ସାଇଡ୍ ଇଫେକ୍ଟ ରହିଥାଏ କି ନାହିଁ, ଏହାର ଖାଦ୍ୟପେୟ ଜୀବନଶୈଳୀରେ କ'ଣ କେମିତି ଜଣେ ବୟସ୍କ ବ୍ୟକ୍ତି ପରିବର୍ତ୍ତନ କଲେ ଏହାକୁ ପ୍ରତିରୋଧ କରିପାରିବ କିମ୍ବା ଏହାର ପ୍ରତିକାରର ବାଟ ସେମାନଙ୍କୁ ମିଳିବ, ସେ ସବୁ ନେଇକି ଆଜି ଆମେ ଆଲୋଚନା କରିବା। ଏବଂ ବିଶେଷ କରି ଯତ୍ନ କେମିତି ନିଜର ନେବାର ଆବଶ୍ୟକତା ଅଛି ଆଣ୍ଠୁ ପ୍ରତିରୋପଣ ପୂର୍ବରୁ ଏବଂ ଆଣ୍ଠୁ ପ୍ରତିରୋପଣ ପରେ କେମିତି କ'ଣ ନିଜର ଯତ୍ନ ନେବେ, ସେ ସବୁ ନେଇକି ଆମେ ଆଜି ସଠିକ୍ ପରାମର୍ଶ ମଧ୍ୟ ନେବା। ମୋ ସହିତ ବର୍ତ୍ତମାନ ବରିଷ୍ଠ ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ଚନ୍ଦନ କୁମାର ପଣ୍ଡା ଅଛନ୍ତି। ଡାକ୍ତର ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ।
ନମସ୍କାର।
ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେତେବେଳେ ମୁଁ ଆଣ୍ଠୁଗଣ୍ଠି ପ୍ରତିରୋପଣ କଥା କହୁଛି, ବୟସ୍କଙ୍କ କ୍ଷେତ୍ରରେ ପ୍ରାୟତଃ ଦେଖିବାକୁ ମିଳୁଛି ଘରେ ଘରେ ଜଣେ ଦୁଇ ଜଣ ଯେମିତି ହେଲେ ଆଣ୍ଠୁଗଣ୍ଠି ଜନିତ ସମସ୍ୟା ଦେଇକି ଗତି କରୁଛନ୍ତି। ପ୍ରକୃତରେ କାରଣ କ'ଣ ରହିଥାଏ ବୟସ୍କଙ୍କ ଠାରେ ଏ ସମସ୍ୟା ନେଇ?
ଯଦି ଆମେ ଏକ୍ଜାକ୍ଟଲି ବୟସଜନିତ ଗଣ୍ଠି ବଥାକୁ ଆଲୋଚନା କରିବା, ଯାହାକୁ ଆମେ ଇଂରାଜୀରେ କମନଲି କହୁ ଅଷ୍ଟିଓଆର୍ଥ୍ରାଇଟିସ୍, ସମସ୍ତେ ଘରେ ଘରେ ଜାଣିଥାନ୍ତି ଆମକୁ ଅଷ୍ଟିଓଆର୍ଥ୍ରାଇଟିସ୍ ହେଇଛି। ଏହା ଏକ ଡିଜେନେରେଟିଭ୍ ଚେଞ୍ଜେସ୍, ଅର୍ଥାତ୍ ବୟସ ସହ ଆମ ଶରୀରର ଯେଉଁ କୋଷ ବା ଟିସ୍ୟୁର ଯେଉଁ ଚେଞ୍ଜେସ୍ ହୁଏ, ଯେମିତି ଆପଣଙ୍କର ବୟସ ହେବା ସହିତ ସହିତ କଳା ଚୁଟି କେଶଟି ଧଳା ପଡ଼ିଯାଏ, ଯେମିତି ଆପଣଙ୍କ ଆଖିର ଲେନ୍ସ ଛାନି ଆସେ, ସେମିତି ଏହା ଏକ ଟିସ୍ୟୁର ବା ସେଲ୍ର ଡିଜେନେରେଟିଭ୍ ପ୍ରୋସେସ୍, ଯାହାକୁ ଆପଣମାନେ ଜାଣିଛନ୍ତି ୱେୟାର ଆଣ୍ଡ ଟିୟର ଫେନୋମେନନ୍ ବା ଫ୍ରିକ୍ସନାଲ୍ ଫୋର୍ସ ଯୋଗୁଁ ୱିଥ୍ ଏଜ୍ ଆପଣଙ୍କ ଗଣ୍ଠିଟି କିଭଳି ନଷ୍ଟ ହେଇ ଆସେ ଏବଂ ଏହା ଏକ ଅଷ୍ଟିଓଆର୍ଥ୍ରାଇଟିସ୍ ରୋଗର ପରିଣତ ହୁଏ। ଏଇ ବୟସଜନିତ ରୋଗ ଆମ ସମସ୍ତଙ୍କୁ ହେବାର 100% ଚାନ୍ସ। ବାକି କୋଶ୍ଚିନ୍ ଉଠେ, କାହାକୁ ଅଳ୍ପ ବୟସରେ ହେଉଛି, କାହାକୁ କିଛି ବର୍ଷ ପରେ ହେଉଛି। ଏହାର କାରଣ ଅନେକ ଥାଏ। ଯେମିତିକି ପ୍ରତ୍ୟେକ ରୋଗର କିଛି ରିସ୍କ ଫ୍ୟାକ୍ଟର ଥାଏ, ସେମିତି କିଛି କିଛି କାରଣ ଗୋଟିଏ ପର୍ଟିକୁଲାର ମଣିଷ ପାଖରେ ଅଧିକ ଥିଲେ ତାହା ଅଳ୍ପ ବୟସରେ ଏଇ ଗଣ୍ଠିଟି ଖରାପ ହେଇପାରେ। ଯେଉଁମାନଙ୍କର ସେଇ ରିସ୍କ ଫ୍ୟାକ୍ଟର କମ୍ ଥାଏ, ତାଙ୍କୁ କିଛି ବର୍ଷ ପରେ ହେବାର ଚାନ୍ସ ଥାଏ।
କିନ୍ତୁ ସମସ୍ତଙ୍କ ଠାରେ ଦେଖାଦେବ।
କିନ୍ତୁ ଏହା ସମସ୍ତଙ୍କ ଠାରେ ଦେଖାଯିବ। No one is immune to this.
ଆଚ୍ଛା, ଲକ୍ଷଣ କ'ଣ କ'ଣ ଦେଖିବାକୁ ମିଳିଥାଏ ଯଦି ବୟସ୍କଙ୍କ ଠାରେ ଏ ସମସ୍ୟା ସାମ୍ନାକୁ ଆସିଲା, ସେମାନେ କେମିତି ଜାଣିବେ?
ସାଧାରଣତଃ ଯଦି ଜଣେ 45-50 ଏଜ୍ର ମଣିଷ ଆଣ୍ଠୁ ବଥା ହେବା, ବସି ଉଠିବାରେ କଷ୍ଟ ଅନୁଭବ କରିବା, ନର୍ମାଲ ଡେଲି ଆକ୍ଟିଭିଟି ଘରେ ଚାଲିବା, ବାହାରେ ଚାଲିବାରେ କଷ୍ଟ ଅନୁଭବ କରିବା, ଇଣ୍ଡିଆନ୍ ଟଏଲେଟ୍ ୟୁଜ୍ କରିବାରେ କଷ୍ଟ ଅନୁଭବ କରିବା, ଗୋଟିଏ 30 ମିନିଟ୍ 40 ମିନିଟ୍ ଠିଆ ହେବା ଫଳରେ ଆଣ୍ଠୁରେ ଯନ୍ତ୍ରଣା ଅନୁଭବ କରିବା, ଆଣ୍ଠୁଟି ଫୁଲି ହେଇଯିବା, ପାଦ ଫୁଲିବା, ଏସବୁ ଯଦି ଜଣେ ଏଇ ଏଜ୍ର ମଣିଷ ପାଖରେ ଦେଖାଯାଉଛି, ତାହେଲେ ଆମେ ପ୍ରାଇମେରିଲି ସସ୍ପେକ୍ଟ କରୁ ଯେ ଏହା ଏଜ୍ ରିଲେଟେଡ୍ ଅଷ୍ଟିଓଆର୍ଥ୍ରାଇଟିସ୍ ବା ଡିଜେନେରେଟିଭ୍ ଅଷ୍ଟିଓଆର୍ଥ୍ରାଇଟିସ୍ ହେଇଥାଇପାରେ। କିନ୍ତୁ ଏହା ଆଗରୁ ଆପଣଙ୍କୁ ଅନ୍ୟ କାରଣ ଯେଉଁ ସବୁ ଥାଏ, ଯେମିତି ଇନଫ୍ଲାମେଟୋରୀ ଆର୍ଥ୍ରାଇଟିସ୍, ଆପଣମାନେ ସବୁ ଜାଣିଥିବେ, ରିମାଟଏଡ୍ ଆର୍ଥ୍ରାଇଟିସ୍, ଗାଉଟି ଆର୍ଥ୍ରାଇଟିସ୍, କିଛି ଇନଫେକ୍ସନ୍ ହେଲା, ଟ୍ୟୁମର୍ ହେଲା, ଏସବୁ କାରଣ ଯଦି ନଥାଉଛି ଏବଂ ଏଇ ବୟସର ଗୋଟିଏ ଲୋକ ପାଖରେ ଏଇସବୁ ସିମ୍ପଟମ୍ସ ବା କମ୍ପ୍ଲେନ୍ ଥାଉଛି, ତାହେଲେ ଆମେ ତାକୁ ଡିଜେନେରେଟିଭ୍ ଅଷ୍ଟିଓଆର୍ଥ୍ରାଇଟିସ୍ ଅଣ୍ଡରରେ କ୍ଲାସିଫାଇ କରିଥାଉ।
ଆଜ୍ଞା, ଆପଣ ତ କାରଣ କଥା କହିଲେ, ଲକ୍ଷଣ କଥା ବି କହିଲେ, କିନ୍ତୁ ଯେତେବେଳେ ଆମେ ଦେଖୁଛେ ବର୍ତ୍ତମାନ ଓଲ୍ଡ ଏଜ୍ରେ ପ୍ରାୟତଃ 50-60 କ୍ରସ୍ କଲା ପରେ ସେମାନଙ୍କର କୋମର୍ବିଡ୍ କେସ୍ ବି କେତେ ଗୁଡ଼ିଏ ସାମ୍ନାକୁ ଆସୁଛି। ଆପଣଙ୍କର ହାଇ ଡାଇବେଟିସ୍ ହେଲା, କିନ୍ତୁ ହାଇ ବିପି ହେଲା, ବିଶେଷ କରି ଓବେସିଟି, ମେଦବହୁଳତା ବି ଗୋଟେ ଫ୍ୟାକ୍ଟର ହେଇପାରେ। ରିସ୍କ ଫ୍ୟାକ୍ଟର ଭିତରେ କେବଳ ଏଇ ତିନିଟି ରହୁଛି ନା ଅନ୍ୟ କିଛି ବି କ୍ୟାଟାଗୋରୀ ରହୁଛି?
ବହୁତ ସୁନ୍ଦର ପ୍ରଶ୍ନଟିଏ। ବହୁତ ଆମ ସମାଜରେ ମିସକନସେପସନ୍ ବା ଯେଉଁଟା କୁହନ୍ତି ଭ୍ରମ, ବହୁତ ଏଇ ରୋଗକୁ ନେଇକି ବହୁତ ଭ୍ରମ ଥାଏ। ଯେମିତି ଆପଣ କହିଲେ କି ହାଇ ବ୍ଲଡ଼ ସୁଗାର ବା ଡାଇବେଟିସ୍ରେ ଆକ୍ରାନ୍ତ ମଣିଷ, ଓଜନ ମେଦବହୁଳତାରେ ଆକ୍ରାନ୍ତ ମଣିଷ ବା ହାଇପର ଟେନସନ୍, ଏସବୁକୁ ଛାଡ଼ି ମଧ୍ୟ ଅନ୍ୟ ବହୁତ ଗୁଡ଼ାଏ ରିସ୍କ ଫ୍ୟାକ୍ଟର ଥାଏ, ଲାଇକ୍ ହାଇପୋଥାଇରଏଡ଼ିଜିମ୍ ହେଲା, କିଛି ଏଣ୍ଡୋକ୍ରାଇନାଲ ପ୍ରୋବ୍ଲେମ୍, ହରମୋନାଲ ଡିସବାଲାନ୍ସ, ସିଭିଅର ଅଷ୍ଟିଓପୋରୋସିସ୍ରେ ଆକ୍ରାନ୍ତ ଯିଏ ଥିବେ, ଯେଉଁମାନଙ୍କର ଲାଇଫଷ୍ଟାଇଲ୍ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ରେ ଯେଉଁମାନେ ଜୀବନଚର୍ଯ୍ୟା କରୁଥିବେ, ଯେଉଁମାନେ ପ୍ରପରଲି ନିଜ ଗଣ୍ଠିର ଯତ୍ନ ନେଉନଥିବେ, ଏମାନେ ହେଉଛନ୍ତି ହାଇ ରିସ୍କ କ୍ୟାଟାଗୋରୀ। ବା ଏମାନଙ୍କ ପାଖରେ ଏଇ ରିସ୍କ ଫ୍ୟାକ୍ଟର ଯଦି କାହା ପାଖରେ ଥାଉଛି, ତାହେଲେ ଏମାନେ ଅଳ୍ପ ବୟସରେ ତାଙ୍କ ଗଣ୍ଠିକୁ ବହୁତ ମାତ୍ରାରେ ଖରାପ କରି ଆସିଥାନ୍ତି।
ଆଜ୍ଞା, ତା ଛଡ଼ା ଯଦି ହାଇ ରିସ୍କ ଗ୍ରୁପକୁ ଆମେ ଟିକେ ସାଇଡ଼କୁ କରିଦେବା, ପ୍ରତ୍ୟେକ ବ୍ୟକ୍ତି ନିର୍ଦ୍ଦିଷ୍ଟ ଗୋଟେ ବୟସ ପରେ ସେମାନଙ୍କର ଆଣ୍ଠୁର ଚେକଅପ୍ କିମ୍ବା ଗଣ୍ଠିର ଚେକଅପ୍ କରିବାର ଆବଶ୍ୟକତା ଅଛି କି?
ଆକ୍ଚୁଆଲି ଆମେ ଚେକଅପ୍ ଅପେକ୍ଷା prevention in very early stage, ଯେଉଁଟା ଆପଣ ପଚାରୁଛନ୍ତି ଯେ ଆମେ ଯଦି ବହୁତ ୟଙ୍ଗ ଏଜ୍ରୁ ଆମ ଗଣ୍ଠିର ଯତ୍ନ ନେବା, ତାହେଲେ ଯେଉଁ ଏଜ୍ରେ ଗଣ୍ଠିଟି ଖରାପ ହେବାର ଚାନ୍ସ ଥାଏ, ତାହା ଆଉ କିଛି ଦିନ ଲେଟ୍ ହେଇଯିବ। ତାକୁ preventive medicine, how to prevent a particular disease, ପ୍ରତ୍ୟେକ ରୋଗର ପ୍ରିଭେନ୍ସନ୍ ଆସ୍ପେକ୍ଟ ଥାଏ। ଯେମିତିକି ମୁଁ ଗୋଟିଏ ଏକ୍ଜାମ୍ପଲ୍ ଦେବି ଆପଣଙ୍କୁ। ଆମେ ସମସ୍ତେ ଆମର ହାଡ଼ ଉପରେ ବହୁତ ସଚେତନ, କିନ୍ତୁ ଆମେ କେହି ଆମର ମାଂସପେଶୀ ପ୍ରତି ଏତେ ଯତ୍ନବାନ ହେଇନଥାଉ। କିନ୍ତୁ ସାଇଣ୍ଟିଫିକାଲି ଆପଣ ମାଂସପେଶୀ ପ୍ରତି ଅଧିକ ଯତ୍ନବାନ ହେବା ଦରକାର, କାରଣ ଆପଣଙ୍କ ବଡ଼ିର ଯେଉଁ ୱେଟ୍ଟି ଡିଷ୍ଟ୍ରିବ୍ୟୁଟ୍ ହେଉଛି, ତାହା 60-40% ରେସିଓରେ ଡିଭାଇଡ଼ ହୁଏ। ମାନେ ଆପଣଙ୍କ ଓଜନର 60% ମସଲ୍ ଆବଜର୍ଭ କରେ, 40% ବୋନ୍ ଆବଜର୍ଭ କରେ। ଯଦି ଆପଣ ମସଲ୍କୁ ମେଣ୍ଟେନ୍ କରୁନାହାନ୍ତି, ତାକୁ ହେଲ୍ଦି ରଖୁନାହାନ୍ତି, ତାର ପାୱାର, ବଲ୍କ, ଟୋନ୍ ସବୁ ଏସବୁର ଯତ୍ନ ନ ନେଉଛନ୍ତି, ତାହେଲେ ଆପଣଙ୍କ ହାଡ଼ଟି ରେଟ୍ ଅଫ୍ ଡିଜେନେରେସନ୍, ଯେଉଁ କ୍ଷୟ ହେବାର ରେଟ୍ ଥାଏ, ତାହା ବହୁତ ଅଧିକ ହେଇଯାଏ। ତେଣୁ ଆପଣ ମାଂସପେଶୀର ଯତ୍ନ ନେବା ବହୁତ ଇମ୍ପୋର୍ଟାଣ୍ଟ, ଆଉ ଏହା କେବଳ ପ୍ରିଭେନ୍ସନ୍ରେ ହିଁ ବିଶ୍ୱାସ କରାଯାଇପାରେ।
ଆଜ୍ଞା, ବୟସ୍କମାନଙ୍କ କ୍ଷେତ୍ରରେ ଯଦି କହିବା, ଆମେ ଗାଁ ମାନଙ୍କରେ କିମ୍ବା ଘରମାନଙ୍କରେ ମଧ୍ୟ ଦେଖିଛୁ, ଯେଉଁମାନେ ଓଲ୍ଡ ଏଜ୍ ପିପୁଲ୍ ଅଛନ୍ତି, ଆମର ଜେଜେମା ହୁଅନ୍ତୁ, ମା ହୁଅନ୍ତୁ କିମ୍ବା ଜେଜେବାପା ବି ହୁଅନ୍ତୁ, ସେମାନଙ୍କ ଭିତରେ ଗୋଟେ ଧାରଣା ଥାଏ କି ଏତିକି ବର୍ଷ ହେଲା ପରେ ମୋ ଆଣ୍ଠୁ ଚକତି ଘୋରି ହେଇଗଲା ବୋଲି ସେମାନେ କୁହନ୍ତି, କିମ୍ବା ତା ଭିତରେ ଯେଉଁ ରସ ଅଛି ତାହା ଶୁଖିଗଲା, ଯାହାଫଳରେ ଆମେ ଆଉ ଆଗକୁ ଚାଲିପାରୁନୁ, ଆମର ଆଣ୍ଠୁ ଭାଙ୍ଗିବାରେ କଷ୍ଟ ହେଉଛି। ଏଇଟା ପ୍ରକୃତରେ ସାଇଣ୍ଟିଫିକାଲି କ'ଣ କେମିତି ଆପଣ ଡାଇଗ୍ନୋସିସ୍ କରନ୍ତି ଏଇ ଜିନିଷକୁ?
ଆକ୍ଚୁଆଲି ଏଇ ଯେଉଁ କଥାଟି କହିଲେ, ବହୁତ ସୁନ୍ଦର କଥାଟି। ବହୁତ ଜଣ ଆସି ଆମ ଆଗରେ ଏକ୍ସପ୍ଲେନ୍ କରନ୍ତି, ଆମ ଗଣ୍ଠିରେ ରସ ଶୁଖିଗଲା। ଆକ୍ଚୁଆଲି କିଛି ସେମିତି ରସ ଶୁଖି ନଥାଏ। ଆମର ପ୍ରତ୍ୟେକ ହାଡ଼ଟି ଯେତେବେଳେ ଗଣ୍ଠି ତିଆରି କରିଥାଏ, ସେ ଗଣ୍ଠି ଆଡ଼କୁ ଯେଉଁ ହାଡ଼ ଉପରେ ଗୋଟେ କାର୍ଟିଲେଜ୍ ଲେୟାରଟେ ଥାଏ ବା ଯାହାକୁ ଆମେ ଓଡ଼ିଆରେ ତରୁଣାସ୍ଥି ବୋଲି କହୁ। ତ ଦୁଇଟି ହାଡ଼ର କାର୍ଟିଲେଜ୍ ପାର୍ଟ ୱିଥ୍ ଲିଗାମେଣ୍ଟ ଆଉ କିଛି ଭେସେଲ୍ସ ଥାଏ, କିଛି ସରାଉଣ୍ଡିଂ ମସଲ୍ସକୁ ନେଇକି ସେ ଜଏଣ୍ଟଟି ତିଆରି ହେଇଥାଏ। ଯଦି ଆମେ ଆଣ୍ଠୁ କଥା ଦେଖିବା, ଆମର ଉପର ହାଡ଼ ଯେଉଁଟା ଫିମର ବୋନ୍, ଜଙ୍ଘ ହାଡ଼, ଆଉ ଗୋଡ଼ର ଯେଉଁ ମୋଟା ହାଡ଼, ନଳି ହାଡ଼ ଯେଉଁଟାକୁ ଆମେ କହୁ, ଏ ଦୁଇଟି ଜଏଣ୍ଟ ଯେଉଁ ଆଣ୍ଠୁ ଜଏଣ୍ଟଟି ତିଆରି କରେ, ନି ଜଏଣ୍ଟଟି, ତା ଭିତରେ ମେନିସ୍କସ୍ ବୋଲି ଗୋଟେ ଚନ୍ଦ୍ରାକୃତିର ଦୁଇଟି କାର୍ଟିଲେଜ୍ ଥାଏ। ଏଇ କାର୍ଟିଲେଜ୍କୁ ଆମେ କହୁ ରସ, ବା ଯିଏ ବି ଆମକୁ ଏକ୍ସପ୍ଲେନ୍ କରନ୍ତି ସେ କୁହନ୍ତି ରସ ବୋଲି। କିନ୍ତୁ ଏଇ ଯେଉଁ ମେନିସ୍କସ୍, ଇଏ କ'ଣ କରେ? ଆମର ଫିମର ଆଉ ଟିବିଆ ବୋନର ଯେଉଁ କାର୍ଟିଲେଜ୍ ଲେୟାରଟି ଥାଏ, ତାକୁ ଘଷିବା ବା ଫ୍ରିକ୍ସନାଲ ଫୋର୍ସରୁ ରୋକିଥାଏ। ଯେତେବେଳେ ଏଇ କାର୍ଟିଲେଜଟି ନଷ୍ଟ ହେଇ ଆସେ, ସେତେବେଳେ ଆମେ ସାଧାରଣତଃ କୁହନ୍ତି ଏକ୍ସରେ ଦେଖିକି ଆମର ଜଏଣ୍ଟ ରେ ସ୍ପେସ୍ କମିଯାଇଛି, ଆଣ୍ଠୁ ବଙ୍କା ହେଉଛି। ଏସବୁର କାରଣ କାର୍ଟିଲେଜଟି ନଷ୍ଟ ହେଲା ପରେ ହାଡ଼ରେ ହାଡ଼, ମାନେ ସବକଣ୍ଡ୍ରାଲ ବୋନ୍ ଫ୍ରିକ୍ସନ୍ ହେଇ ପେନ୍ ହୁଏ ଏବଂ ଆସ୍ତେ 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 ତାହା ଡିଫର୍ମିଟି ହୁଏ। ଯେମିତି ଆମକୁ ଯଦି ଭିତରକୁ ଆଣ୍ଠୁ ବେଣ୍ଡ ହେଇଗଲା, ତା ଧନୁକାଣ୍ଡ ଭଳି, ତାକୁ ଭାରସ୍ ଡିଫର୍ମିଟି କହନ୍ତି। ଯଦି ବାହାରକୁ ବେଣ୍ଡ ହେଲା, ତାହେଲେ ଭାଲଗସ୍ ଡିଫର୍ମିଟି କହନ୍ତି। ଏମିତି ବହୁତ ସାଇଣ୍ଟିଫିକ୍ କାଟାଗୋରାଇଜେସନ୍ ଅଛି। କମନଲି ଯେଉଁ ଧନୁକାଣ୍ଡ ଭଳିଆ ବୟସ୍କ ଲୋକମାନେ ଆମ ଗାଁ ଗହଳିରେ ବୁଲନ୍ତି, ତାହା ହେଉଛି ଭାରସ୍ ଡିଫର୍ମିଟି ଏବଂ ଏହା ଗୋଟିଏ କମନ୍ ଡିଫର୍ମିଟି ଏଜ୍ ରିଲେଟେଡ୍ ଅଷ୍ଟିଓଆର୍ଥ୍ରାଇଟିସ୍ର।
ଆଚ୍ଛା, ଯେତେବେଳେ ଏଜେଡ୍ ଲୋକ ଆସନ୍ତି, ବହୁତ ସମୟରେ ଆମେ ଦେଖିଛୁ ତାଙ୍କୁ ବୁଝେଇବା କଷ୍ଟକର ହୋଇଯାଇଥାଏ। କାଉନସେଲିଂ ପାର୍ଟଟା ଟିକେ ଅଧିକ ଗୁରୁତ୍ୱ ରଖିଥାଏ।
କି ଆପଣଙ୍କର ପ୍ରକୃତରେ ଏଇ ପ୍ରୋବ୍ଲେମଟି ହେଇଛି, ତାକୁ ଏମିତି ଟ୍ରିଟମେଣ୍ଟ କରାଯିବ କିମ୍ବା ଆପଣଙ୍କୁ ଏଇ ପ୍ରୋଟୋକଲ୍ ଦେଇକି ଆଗକୁ ବଢ଼ିବାର ଅଛି। କାଉନସେଲିଂ ପାର୍ଟକୁ କ'ଣ କେମିତି ଆପଣମାନେ ହ୍ୟାଣ୍ଡେଲ୍ କରିଥାନ୍ତି ଏବଂ ଡାଇଗ୍ନୋସିସ୍ ଟେଷ୍ଟର ପ୍ରୋସେସ୍ କ'ଣ କେମିତି?
ଆକ୍ଚୁଆଲି ଯେତେବେଳେ ଆମ ପାଖକୁ ଜଣେ ଆଣ୍ଠୁ ଯନ୍ତ୍ରଣା ନେଇ ବୟସ୍କ ମଣିଷଟି ଆସନ୍ତି, ଆମେ ଆଗେ ପଚାରୁ ତାଙ୍କର କ'ଣ ସମସ୍ୟା, କେବଳ ଯନ୍ତ୍ରଣା ନା ଯନ୍ତ୍ରଣା ସହିତ ଚଲାବୁଲାରେ କଷ୍ଟ ହେବା, କେତେ ସମୟ ସିଏ ଠିଆ ହେଇପାରୁଛନ୍ତି ବିନା କଷ୍ଟରେ, କେତେ ରାସ୍ତା ସିଏ ବିନା କଷ୍ଟରେ ଚାଲି ଯାଇପାରୁଛନ୍ତି। ଏସବୁ ହିଷ୍ଟ୍ରି ନେଲା ପରେ ଆମେ ତାଙ୍କୁ କ୍ୟାଟାଗୋରାଇଜେସନ୍ କରୁ ଯେ କେଉଁ ଷ୍ଟେଜ୍ରେ ଡିଜିଜ୍ଟି ଅଛି। ଯେମିତି ନର୍ମାଲି ଆମର ଷ୍ଟେଜ୍ 1 ଟୁ 4 ଭାବରେ ଆମର କ୍ଲାସିଫାଏ ହେଇଥାଏ। ତ ଯେଉଁ ଷ୍ଟେଜ୍ରେ ଗୋଟେ ରୋଗୀ ଆମ ପାଖକୁ ଆସନ୍ତି, ଆମେ ସେଇ ଷ୍ଟେଜ୍ରେ ୱାନ୍ ଷ୍ଟେଜିଂ କଲା ପରେ ଆମେ ପେସେଣ୍ଟର ରିକ୍ୱାରମେଣ୍ଟ ଆନାଲିସିସ୍ କରୁ। ପେସେଣ୍ଟ କ'ଣ ଚାହୁଁଛି ଆମଠୁ, ତାକୁ ପେନଲେସ୍ ନି ଜଏଣ୍ଟ ଦରକାର ନା ପେନଲେସ୍ ମୁଭମେଣ୍ଟ ଦରକାର, କ'ଣ ସିଏ ଚାହୁଁଛି। ଏବେ ଡିଜିଜ୍ର ସାଇଣ୍ଟିଫିକ୍ କାଟାଗୋରାଇଜେସନ୍ ଆଉ ପେସେଣ୍ଟର ରିକ୍ୱାରମେଣ୍ଟ, ଏ ଦୁଇଟାକୁ ଯେତେବେଳେ ଆମେ ବାଲାନ୍ସ କରୁ, ବାଲାନ୍ସ କରି ଆମେ ଗୋଟେ ଟ୍ରିଟମେଣ୍ଟ ଅପସନ୍ ତାଙ୍କ ପାଖରେ ରଖୁ। ଏବଂ ଯେତେବେଳେ ଆମେ ଟ୍ରିଟମେଣ୍ଟ ଅପସନ୍ଟି ରଖୁ, ସାଧାରଣତଃ ଏହା ହେଉଛି କୋଲ୍ଡ ଡିଜିଜ୍ ବା ଡିଜିଜ୍ ପ୍ରୋସେସ୍, କ୍ରୋନିକ୍ ଡିଜିଜ୍। ଏହାକୁ ଟ୍ରିଟମେଣ୍ଟ କଲାବେଳେ ପେସେଣ୍ଟକୁ ବାରମ୍ବାର ବାରମ୍ବାର ଆମକୁ କ'ଣ କ'ଣ କରିବା ଦରକାର, କ'ଣ କ'ଣ କରିବା ଦରକାର ନାହିଁ, କେମିତି ଆପଣ ଆଣ୍ଠୁର ଯତ୍ନ ନେବେ, ଏସବୁ ଜିନିଷ କମ୍ପ୍ଲେନ୍ସ ବହୁତ କମ୍ ଥାଏ। ସାଧାରଣତଃ ଏଜୁକେଟେଡ଼ ହୁଅନ୍ତୁ କି ଅନଏଜୁକେଟେଡ଼ ହୁଅନ୍ତୁ, ବଟ୍ ଏଇସବୁ ଜିନିଷ ଲଙ୍ଗ୍ ଟାଇମ୍ ଧରି କରିବାରେ ସାଧାରଣତଃ ବହୁତ କମ୍ପ୍ଲେନ୍ସ କମ୍ ଥାଏ। ଷ୍ଟିଲ୍ ଆମକୁ ବାରମ୍ବାର ବାରମ୍ବାର ପେସେଣ୍ଟକୁ କନଫିଡେନ୍ସକୁ ଆଣିବା ପାଇଁ ପଡ଼େ, ତାଙ୍କୁ ବୁଝେଇବା ପାଇଁ ପଡ଼େ ଏବଂ ଯେଉଁ ଷ୍ଟେଜ୍ରେ ପର୍ଟିକୁଲାରଲି କ'ଣ ଟ୍ରିଟମେଣ୍ଟ ଦେଲେ ସେ ପେସେଣ୍ଟଟି ଉପକାର ପାଇପାରିବ, ଆମେ ସେଇ ଅପସନ୍ଟି ପେସେଣ୍ଟକୁ ଦେଇଥାଉ। ଏହାଦ୍ୱାରା ପେସେଣ୍ଟ କ'ଣ ଯେଉଁ କଷ୍ଟ, ଯେଉଁ ତାର ଡେଲି ଲାଇଫରେ ଯେଉଁ ଡିଫିକଲ୍ଟି ଥିଲା, ଆମେ ତାକୁ ବହୁତ ପରିମାଣରେ କମେଇ ଦେଇପାରିଥାଉ ଏବଂ ଗୋଟେ ବୃଦ୍ଧ ଲୋକ ଗୋଟେ ନର୍ମାଲ 20-30 ବର୍ଷର ଲୋକ ଯେଭଳିଆ ସାଧାରଣ ଭାବେ ବିନା କଷ୍ଟରେ ଚଲାବୁଲା ଜୀବନଯାପନ କରିପାରନ୍ତି, ଆମର ଏମ୍ ସେଇଟା ଥାଏ। ଆମେ ଆଉ ସେଇଟାକୁ ଆଚିଭ୍ କରିବା ପାଇଁ ତାଙ୍କୁ ଟ୍ରିଟମେଣ୍ଟ ଅପସନ୍ ଦେଇଥାଉ।
ନିହାତି ଆପଣ ଯେତେବେଳେ ଟ୍ରିଟମେଣ୍ଟ କଥା କହୁଛନ୍ତି ସାର୍, ଟ୍ରିଟମେଣ୍ଟ ନେଇକି ଆମେ ଟିକେ ଅଧିକ ଆଲୋଚନା କରିବା। ତା ସହିତ ରୋବୋଟିକ୍ ସର୍ଜରୀ କେତେ ଦୂର ଆପଣଙ୍କୁ ହେଲ୍ପ କରୁଛି କିମ୍ବା ପେସେଣ୍ଟକୁ କେତେ ଦୂର ହେଲ୍ପଫୁଲ୍ ହେଇପାରୁଛି ସେମାନଙ୍କ ନର୍ମାଲ ଲାଇଫକୁ ଲିଡ୍ କରିବାରେ, ସେ ନେଇକି ବି ଅଧିକ ଆଲୋଚନା କରିବା। ଲାଇଫଷ୍ଟାଇଲ୍ ଚେଞ୍ଜେସ୍, ମୋଡିଫିକେସନ୍ କ'ଣ ଆବଶ୍ୟକତା ରହୁଛି, ଅଧିକ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବ୍ରେକ୍।